ଖୋଳୁ ମିଳିଲେ ମହାଦେବ। କଟକ ଟାଙ୍ଗୀ ନିକଟରେ ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୁପା ଇଟା। ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚୋରାଚାଲାଣ ଖବର ପାଇ ଚଢ଼ାଉ କରିବା ବେଳେ ବାହାରିଲା ବିପୁଳ ପରିମାଣ ରୁପା ଇଟା, ଏହା ସହ ନଗଦ 10 ଲକ୍ଷ ଟଙ୍କା। ଖାଲି ରୁପା ଇଟା ନୁହେଁ, ବରଂ ବିପୁଳ ପରିମାଣର ରୁପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏହି ଜିନିଷ ସବୁ ଆସ୍କାରୁ ଖଡ଼ଗପୁର ହେଉଥିଲା ଚାଲାଣ। ଘଟଣା ଏମିତି ଥିଲା କି ଆଜି ସକାଳ ସମୟରେ ଅବକାରୀ ବିଭାଗକୁ ଖବର ମିଳିଥିଲା କି ଏକ ଟାଟା ନେକ୍ସନ୍ କାରରେ କଟକ ଟାଙ୍ଗି ଦେଇ ଗଞ୍ଜେଇ ଚାଲାଣ କରାଯାଉଛି। ବିଶ୍ୱସ୍ତ ସୂଚନାକୁ ଭିତ୍ତି କରି କରାଯାଇଥିଲା, ହେଲେ ମିଳିଲା ନାହିଁ ଗଞ୍ଜେଇ। ଏହାପରେ ଯେତେବେଳେ ଅଧିକ ଖୋଳତାଡ଼ କରାଯାଇଥିଲା, ସେ ସମୟରେ କାର୍ ମଧ୍ୟରେ ଅନେକ ଗୁପ୍ତ ଚାମ୍ବର ମିଳିଥିଲା, ଯାହା ମଧ୍ୟରେ ମିଳିଥିଲା ଏହି ରୁପା ଇଟା, ଅଳଙ୍କାର ଓ ଟଙ୍କା। ଏହି ଘଟଣାରେ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଅଟକ ରଖିଛି। ଏହା ସହ ଜିଏସ୍ଟି ଅଧିକାରୀମାନେ ଅବକାରୀ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି। ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ପରେ ରୂପାର ମୂଲ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଜିଏସ୍ଟି ଅଧିକାରୀମାନେ।
ସାର୍, ଓଡ଼ିଆରେ କୁହନ୍ତୁ, ଓଡ଼ିଆ।
ଓଡ଼ିଆ। ନା କହିଲ?
ଦିଲ୍ଲୀପ ମଣ୍ଡଳ।
ଦିଲ୍ଲୀପ ମଣ୍ଡଳ। ଦିଲ୍ଲୀପ, କୋଉଠିକା? ତମ ଘର କୋଉଠି?
ମୋ ଘର ଖଡ଼ଗପୁର।
ହଁ।
ଖଡ଼ଗପୁର।
କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ମୁଁ ଏ ଦୁଇଥର ଆସିଲି, ଗୋଟେ ଥର ଆସିଲି ଆଉ ଆଜି।
ତାପରେ?
ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ଏ ଗାଡ଼ିଟା କାହାର, ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଯାଇନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି। ମୁଁ ତ କିଛି ଜାଣିନି, ସେ ବାବୁ ଜାଣିଛି, ମୁଁ ଜାଣିନି। ବ୍ୟାପାର ମୁଁ ଜାଣିନି। ମୋ ନିଜ ଗାଡ଼ି ଅଛି, ସେଠି ଖାଲି ଦୁଇଥର ମୁଁ ଆସିଛି।
ବାବୁ କାହିଁ?
ବାବୁ ଘରେ ଅଛନ୍ତି।
ସାଙ୍ଗରେ ଧରା ହେଇଛି ଲୋକଟା କିଏ?
ସେଠି ବି ଟୋଲଗେଟ୍ ପାଖରେ ଧରିଛି।
ଠିକ୍ ଅଛି, ଛାଡ଼।
ହ୍ୟାଲୋ ସାର୍, ଯେଉଁ ସୁନା ରୁପା ଇଟା ଧରା ହେଇଛି, ଟଙ୍କା ଧରା ହେଇଛି, ଏ କୋଉଭଳି ପରିସ୍ଥିତି ଧରା ହେଲା ଏବଂ କିଭଳି ଧରିଲେ?
ଆମର ମାନେ ଗୁଇନ୍ଦା ସଂସ୍ଥା ତରଫରୁ ଆମର ଇନ୍ସପେକ୍ଟର ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ଜଗା ହେଇଥିଲା। ରାତିରେ ଚେକ୍ ଗେଟ୍ ସବୁ ଜଗନ୍ତି। ସେଇ ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ, ସିଏ ଏବେ ଆସି ତାକୁ ଜବତ କରିବେ।
କେଉଁଠୁ କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
ସାର୍, ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ?
ପଦକ୍ଷେପ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ତାକୁ ଜବତ କରିବେ। ପ୍ରକୃତରେ ଏଇଟା ଚୋରା ଆସୁଥିଲା କିମ୍ବା ଟ୍ୟାକ୍ସ ଫାଙ୍କିବା ପାଇଁ ଆଣୁଥିଲା କି କ'ଣ କରୁଥିଲା, ସେମାନେ କରିବେ।
ସାର୍, ଆମେ କହିପାରିବା ଗଞ୍ଜେଇ ଚୋରା ଚାଲାଣକୁ ଏବେ ସମସ୍ତେ ଆଦର୍ଶ କଲେଣି, ସେଇ ଷ୍ଟାଇଲରେ ହିଁ ଚୋରି କରିବା ଆରମ୍ଭ କଲେଣି?
ଏଇଭଳି ଗଞ୍ଜେଇ ଆମେ ଯେଉଁ ଜବତ କରୁ ଏମିତି ସବୁ ସିକ୍ରେଟ୍ ଚାମ୍ବରରେ ଧରାଯାଏ। ଆମେ ପ୍ରାୟ ବହୁତ ଧରୁଛୁ, ତେଣୁ ସନ୍ଦେହ ହିସାବରେ ଆମେ ଅଟକେଇଥିଲୁ। ଆମେ ଅଟକିଲା ଦେଖିଲା ବେଳକୁ ଏଇଆ ରଖାହେଇଛି।
ସାର୍, ଯେଉଁ ଦୁଇ ଜଣ, ସେମାନେ ଓଡ଼ିଶାର ନା?
ନା, ଦୁଇ ଜଣ କଲିକତାର। ଜଣଙ୍କ ନାଁ ଦିଲ୍ଲୀପ ମଣ୍ଡଳ ଆଉ ଜଣଙ୍କ ଅତୁନ ପାଲ।
ଆଚ୍ଛା, ସାର୍, ତାଙ୍କୁ ଆଉ ଅଧିକ ପଚରାଉଚରା କରାଯିବ? କାଗଜପତ୍ର
ତାଙ୍କୁ ଆମେ ଜିଏସ୍ଟିଙ୍କୁ ଯେଉଁ ଆମର ଆସିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଡେପୁଟି କମିଶନର, ସେମାନେ ତଦନ୍ତ ନା, ଆମକୁ କିଛି ତ କାଗଜ, ଆମେ ସେ କାଗଜରେ ଯାହା ଦେଖାଉଛନ୍ତି ସେଗୁଡ଼ା ଆମର ଆଇନ ପରିଷଦର କିଛି ନାହିଁ।
ଦେଖେଇଲେଣି କି ଆପଣ?
ତେଣୁ ଆମେ ଜିଏସ୍ଟିଙ୍କୁ ଡାକିଛୁ, ସିଏ ତାଙ୍କର ପଦକ୍ଷେପ ନେବେ।
ଆନୁମାନିକ ମାଲିକ କେତେ ସେ ବି ଜିଏସ୍ଟି?
ସେମାନେ ଜିଏସ୍ଟି କହିବେ, ପ୍ରକୃତ ରେଜିଷ୍ଟର୍ଡ ଓନରୁ ଆଣିଛନ୍ତି ଟ୍ୟାକ୍ସ ପେୟରଠୁ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।